ଖଣି ମାଲିକଙ୍କ ପାଇଁ ବଡ଼ ଖବର। ଏଣିକି ଇ-ଲଟେରି ମାଧ୍ୟମରେ ବଣ୍ଟନ ହେବ ଖଣି। ସରିଲା ଲଘୁ ଖଣି ନିଲାମ ପ୍ରକ୍ରିୟା, ବନ୍ଦ ହେବ ଖୋଲା ନିଲାମ ପ୍ରକ୍ରିୟା। ବେଆଇନ ଖନନ ରୋକିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ସୁଲଭ ମୂଲ୍ୟରେ ମିଳିବ ବାଲି ଓ ପଥର। ଏନେଇ ସରକାର ସର୍ବାଧିକ ବିକ୍ରୟ ମୂଲ୍ୟ ବା ଏମ୍ଏଫ୍ସି ଧାର୍ଯ୍ୟ କରିବେ। କୌଣସି ବି ଖଣି ମାଲିକ ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ଦରରେ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ଲିଜ୍ ସୀମା ଉପରେ ରହିବ କଟକଣା। ଏକାଧିକ ଖଣିକୁ ଜଣେ ବ୍ୟକ୍ତି ବା ପରିବାର କବ୍ଜା କରିପାରିବେ ନାହିଁ। ଜଣେ ଆବେଦନକାରୀ ଗୋଟିଏ ଜିଲ୍ଲାରେ ସର୍ବାଧିକ ତିନିଟି ଖଣି ରଖିପାରିବେ। ରାଜ୍ୟରେ ସର୍ବାଧିକ ପାଞ୍ଚଟି ଖଣିର ମାଲିକ ହୋଇପାରିବେ ଜଣେ ବ୍ୟକ୍ତି। ସମଗ୍ର ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ବ୍ୟବସ୍ଥା ହୋଇଛି। ଖଣି ଚିହ୍ନଟଠାରୁ ଆରମ୍ଭ କରି ଟ୍ରାଞ୍ଜିଟ୍ ପାସ୍ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ ହେବ। ଖଣି ମାଲିକମାନେ ସରକାରଙ୍କୁ ରୟାଲିଟି ଓ ଅତିରିକ୍ତ ଶୁଳ୍କ ଦେବେ। ଖଣି ଉତ୍ତୋଳନ କରନ୍ତୁ ବା ନ କରନ୍ତୁ, ଓଡ଼ିଶାରେ ଲଘୁ ଖଣିଜ ସମ୍ପଦ ପାଇଁ ନୂଆ ନିୟମ ଆସିଛି। ଏଣିକି ନିଲାମ ନୁହେଁ, ଇ-ଲଟେରି ମାଧ୍ୟମରେ ମିଳିବ ଖଣି ଲିଜ୍। ରାଜ୍ୟରେ ବାଲି, ପଥର, ମୋରମ ଭଳି ଲଘୁ ଖଣିଜ ସମ୍ପଦ ସୁପରିଚାଳନା ଏବଂ କଳାବଜାରୀ ରୋକିବା ପାଇଁ ଓଡ଼ିଶା ସରକାର ଏକ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମାବଳୀ 2025 ଅଧୀନରେ ନୂତନ କାର୍ଯ୍ୟକାରୀ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ନୂତନ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜସ୍ୱ ବୃଦ୍ଧି ଅପେକ୍ଷା ବଜାରରେ ଖଣିଜ ଦ୍ରବ୍ୟର ସଠିକ୍ ଯୋଗାଣ ଏବଂ ଦର ନିୟନ୍ତ୍ରଣ କରିବା। Bureau report, News Alert 24x7।